ଭଗବାନ ଏମିତି ଦୟା କରିଲେ, ସବୁ ଆଜ୍ଞା ଯେତିକ ପଥ ଥିଲା ଆଜ୍ଞା ଅବରୋଧ ହେଇଥିଲା, ସବୁ ଆଜ୍ଞା ଖୋଲିଗଲା। ଇନ୍ଦ୍ରକୁ ଆଦେଶ ଦେଲେ, ଅଗ୍ନିକୁ ଆଦେଶ ଦେଲେ, ବାୟୁକୁ ଆଦେଶ ଦେଲେ, ଯମକୁ ଆଦେଶ ଦେଲେ। ଏ ଯମ, ମୋ ଭକ୍ତ ମତେ ଡାକିଛି, ତୋର ଏତେ ସାହସ ନୁହେଁ ମୋ ବିନା ନିର୍ଦ୍ଦେଶରେ ମୋ ଭକ୍ତକୁ ତୁ ନେଇ ଆସିବୁ। କାରଣ ଏ ହରିଣୀ ଶେଷ ମୁହୂର୍ତ୍ତରେ ଡାକିଛି ପ୍ରଭୁ ନାରାୟଣଙ୍କୁ। ମୋ ନାରାୟଣ ହେଉଛନ୍ତି ଭାବର ଠାକୁର, ଭକ୍ତର ଦାସ ସିଏ। ମୃଗୁଣୀ ଯେତେବେଳେ ଡାକି ଦେଇଛି ନା ମହାପ୍ରଭୁଙ୍କୁ, ମହାପ୍ରଭୁ ଚାହାନ୍ତି ପତ୍ର ପୁଷ୍ପ ଫଳ ତୋୟମ ୟୋ ମେ ଭକ୍ତ ପ୍ରୟଚ୍ଛତି। ହାତ ଟେକିଦେଲା, ମନକୁ ନିର୍ମଳ କରିଦେଲା, ସବୁ କହିଲା, ପ୍ରଭୁ ମୁଁ ଯଦି କୋଉ ଜନ୍ମରେ କିଛି ପାପ କରିଛି ମୋତେ ପ୍ରଭୁ କ୍ଷମା କରି ଆଜି ମୋତେ ବଞ୍ଚେଇ ଦିଅନ୍ତୁ, ତା ବାପା ପାଖକୁ ମୁଁ ଟିକେ ଯାଇ ପହଞ୍ଚିଯାଏ। ସବୁ ଡାକ ଶୁଣିକି ଶେଷରେ ଏ ମୃଗୁଣୀକି ଉଦ୍ଧାର କରିଲେ ଆଜ୍ଞା। ମୃଗୁଣୀକି ଯେତେବେଳେ ଉଦ୍ଧାର କରୁଛନ୍ତି, ଆପଣଙ୍କର ଏ କଥାରୁ ତତ୍ତ୍ୱ ଭିତରେ ପ୍ରବେଶ କରିଲେ ଆମେ ଏହା ହିଁ ଜାଣିପାରୁ, ସେ ହେଉଛି ତତ୍ତ୍ୱ। ସେ ଆଉ ତୁ ଭିତରେ ଯେ ସମ୍ପର୍କ ସୃଷ୍ଟି କରେ, ସେ ଆଉ ତୁ ମିଶେଇ ଦେଲେ କ'ଣ ହବ ନା ସେ ତୁ ତତ୍ତ୍ୱ, ତତ୍ ଯୁକ୍ତ ତୁ, ତତ୍ ମାନେ ସେ, ତୁ ମାନେ ହେଉଛୁ ସାମାନ୍ୟ ମଣିଷ। ମଣିଷ ଯେତେବେଳେ ଅହଙ୍କାର ବଶତଃ ହେଇ ଭଗବାନଙ୍କୁ ଭୁଲିଯାଏ, ନିଜେ ନିଜେ ମାଲିକ ବୋଲି ନିଜକୁ ପ୍ରମାଣ କରେ, ଭଗବାନଙ୍କୁ ସବୁଠାରୁ କ୍ଷୁଦ୍ର ବୋଲି ମନେ କରେ ଏବଂ ଯୁକ୍ତି ବାଢ଼େ ଭଗବାନ ଅଛନ୍ତି ତ, ଇଏ ଯୋଉ ବ୍ୟକ୍ତି ଯୁକ୍ତି ବାଢ଼ି ଦିଏ ନା ଆଜ୍ଞା, ତା ପାଇଁ ଭଗବାନ ହେଇଯାନ୍ତି କଠୋରରୁ କଠୋରରୁ ଅତ୍ୟନ୍ତ କଠୋର ହେଇଯାନ୍ତି। କିନ୍ତୁ ଭକ୍ତ କେତେବେଳେ ଯୁକ୍ତି କରେ ନାହିଁ। ଭକ୍ତ ଭଗବାନଙ୍କ ଉପରେ ବିଶ୍ୱାସ ରଖେ। ଆଜ୍ଞା ଶାସ୍ତ୍ର ସେୟା କହିଲେ, ଶ୍ରୋତା ବକ୍ତା ଦୁହେଁ ଯେବେ ହୋଇବେ ସମାନ, ଚୈତନ୍ୟ ବୋଇଲେ ତହୁ ଶୁଣ ହେ ସୁମନ। ଯାହାକୁ କହୁଥିବୁ ତାର ଶୁଣିବାର ଇଚ୍ଛା ଥିବା ଦରକାର, ତାପରେ ଯାଇ ହରିଙ୍କ କଥା କହିବୁ। ଆଉ କ'ଣ ଶୁଣିବୁ କହିବୁ ତତେ ହରିଙ୍କର କଥା, ମୂର୍ଖ ଲୋକଙ୍କ ଆଗରେ ନ କହି ସର୍ବଥା। ଯିଏ ଏଥିରେ ଯୁକ୍ତି ଆଣିବ ତା ଆଗରେ କହିବୁନୁରେ, ତାକୁ କେମିତି ଚେଷ୍ଟା କରିବୁ ଭଗବାନଙ୍କ ପାଦ ପଦ୍ମରେ ସେ ସନ୍ନିବେଶିତ ହବ। ଏହାକୁ ହିଁ ତତ୍ତ୍ୱ କୁହାଯାଏ। ସେ ଆଉ ତୁ ମିଶେଇ ଦେଲେ ହେଇଯାଏ ସେ ତୁ ବନ୍ଧ। ଅର୍ଥାତ୍ ଭଗବାନ ପାଖକୁ ଯିବା ପାଇଁ ହେଲେ ଗୋଟେ ବନ୍ଧ ଦରକାର। ସେ ବନ୍ଧ ହେଉଛି ଭାବର ବନ୍ଧ, ଭକ୍ତିର ବନ୍ଧ। ସେଠି ନାହିଁ ମନ୍ତ୍ର, ନାହିଁ ଯନ୍ତ୍ର, ନାହିଁ ତନ୍ତ୍ର, ନାହିଁ ଶାସ୍ତ୍ର, ନାହିଁ ବେଦ, ନାହିଁ କର୍ମ, ନାହିଁ କାଣ୍ଡ, ନାହିଁ ପାପ, ନାହିଁ ପୁଣ୍ୟ, କିଛି କରିବା ଦରକାର ନାହିଁ। କେବଳ ମାତ୍ର ଟିକେ ଭକ୍ତି, କେବଳ ମାତ୍ର ଟିକେ ହାତକୁ ଟେକିଦେବେ, କେବଳ ମାତ୍ର ଟିକେ ସତ୍ସଙ୍ଗ କରିବେ, ମହାପ୍ରଭୁଙ୍କ ଦରବାରରେ ସବୁ ପାପର ପ୍ରାୟଶ୍ଚିତ ହେଇ ନର୍କ ପଥରୁ ଆପଣ ବଞ୍ଚିଯିବେ।